ଆପଣମାନେ ଜାଣିଥିବେ, ଦୀର୍ଘ ଦିନର ଦାବି, 2017 ମସିହାରୁ ସରକାର ଆମର ଯେଉଁ ମାନେ ଏଣ୍ଟ୍ରି ଲେଭେଲ୍ ଯେଉଁ କ୍ୱାଲିଫିକେସନ୍ ଆମର ରହିଥିଲା, ମ୍ୟାଟ୍ରିକ୍ ଥିଲା ତା ପୂର୍ବରୁ, ସେ ଆମର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ କରିବା ସହିତ କମ୍ପ୍ୟୁଟର ବେସିକ୍ ନଲେଜ୍ ସହିତ ଆମର କ୍ୱାଲିଫିକେସନ୍ କରିଥିଲେ। କିନ୍ତୁ ଅଦ୍ୟାବଧି ଦୀର୍ଘ 6 ବର୍ଷ ହେଇଗଲେ। ବଡ଼ ଦୁଃଖ ଓ ପରିତାପର ବିଷୟ, ଆମର ଯେଉଁ ଗ୍ରେଡ୍ ପେ 1900 ଥିଲା, ଆଜି ବି ସେୟା ରହିଛି। ଗୋଟିଏ ଟଙ୍କା ବି ଆମର ସରକାର ଆ ପର୍ଯ୍ୟନ୍ତ ବୃଦ୍ଧି କରିନାହାନ୍ତି। ଆ ଭିତରେ ଅନେକ କ୍ୟାଡର ରିଷ୍ଟ୍ରକ୍ଚର ହୋଇଛି, ଅନେକ ଡିପାର୍ଟମେଣ୍ଟର ଦରମାରେ ବଡ଼ି ବୃଦ୍ଧି ହୋଇଛି। କିନ୍ତୁ ସେ ତୁଳନାରେ ଆମେ ଯେଉଁ ସମଭାବାପନ୍ନ ଅମଲା, ଯିଏ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରୁଛୁ, ଯେତେ ଯୋଜନା ସରକାରକୁ ଆମେ ଗ୍ରାସ ରୁଟ୍ରେ ସରକାରଙ୍କ ଯୋଜନାକୁ ଆମେ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାର ଆଜି ସୁଦ୍ଧା ଆମର କୌଣସି ଗ୍ରେଡ୍ ପେରେ ଗୋଟିଏ ଟଙ୍କା ବି ବୃଦ୍ଧି କରିନାହାନ୍ତି, ଯାହା ଆମକୁ ମାନସିକ ସ୍ତରରେ ଆଜି ଆଘାତ ଦେଇଛି। ତେଣୁ ବାଧ୍ୟ ହୋଇକରି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଡିସିପ୍ଲିନ୍ ୱେରେ ଆମେ ଆମର ଦାବିପତ୍ର ଦେଇଥିଲୁ। ଏବଂ ଆପଣମାନେ ଜାଣିଥିବେ, 21/4ରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ସାରା 30ଟା ଯାକ ଜିଲ୍ଲାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ଏବଂ 1 ତାରିଖରେ ଆମ ରାଜ୍ୟ ଅଲ୍ଟିମେସନ୍ ଦେଇଥିଲା, ମେ 1ରେ 21 ତାରିଖରେ ସରକାରଙ୍କୁ ମହଲତ ଦେଇଥିଲା। କିନ୍ତୁ 31 ତା ମଧ୍ୟରେ ମଧ୍ୟ ସରକାର ଆମକୁ ଡାକିବା ପାଇଁ ଆଲୋଚନା କଲେନି। 22ରୁ 31 ତାରିଖ ରାଜ୍ୟର ନିଷ୍ପତ୍ତି ଅନୁସାରେ ସାରା ଓଡ଼ିଶାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଥିବା ସମଭାବାପନ୍ନ ଅମଲାମାନେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। କିନ୍ତୁ ଆମେ ସରକାରଙ୍କୁ କାମରେ 100% ସହଯୋଗ କରିଥିଲୁ। କିନ୍ତୁ ତାପରେ ବି ସରକାର ଆମକୁ ଆଲୋଚନାକୁ ଡାକିଲେନି। ତେଣୁ ଆମର ନିଷ୍ପତ୍ତି ମୁତାବକ, ରାଜ୍ୟର ନେତୃତ୍ୱ ତଥା ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାର କର୍ମକର୍ତ୍ତା ଏକତ୍ରିତ ହୋଇଛୁ ଏବଂ ସମୂହ ମାସ୍ ଲିଭ୍ରେ ରହି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଚାଲୁ ରଖିବୁ। ଯେ ପର୍ଯ୍ୟନ୍ତ ଆମର ଗ୍ରେଡ୍ ପେ 9342 ହୋଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚାଲିବ ଏବଂ ସାରା ଓଡ଼ିଶାରେ ଏହାକୁ ଆହୁରି ବ୍ୟାପକ କରାଯିବ। ସେଥିପାଇଁ ଜନସାଧାରଣ ବା ପବ୍ଲିକ ଯେଉଁ ମାନେ ହଇରାଣ ହେବେ ବା ତାଙ୍କର ଦାବି ପୂରଣ ନ ହେବା ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ହିଁ ଦାୟୀ ହେବେ। କାହିଁକିନା ସରକାରଙ୍କୁ ଆମେ ବହୁତ ଆଗରୁ ଆମର ବିଭିନ୍ନ ବାର୍ତ୍ତାଳାପ ମଧ୍ୟରେ ଆମେ ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ। ସେ ଆମ ଦାବିକୁ କୌଣସି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା, କହିହେବନି କେତେ ଦିନ ଯାଏ ଚାଲିବ, ତାହା ସମୟ କହିବ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ରାଜ୍ୟର ନିଷ୍ପତ୍ତି ଅନୁସାରେ ଜିଲ୍ଲାସ୍ତରୀୟ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଶୁଣନ୍ତୁ ଆଜ୍ଞା, ବେକାରୀ ସମସ୍ୟା ପାଇଁ ସେଥିପାଇଁ ତ ଆମେ ତ ସେ ବାବଦରେ କିଛି କହିପାରିବୁ ନାହିଁ, କାହିଁକିନା ଆମେ ବି ସବୁ ସରକାରଙ୍କର ଗୋଟେ ମେରୁଦଣ୍ଡ ଭଳି। ଆମେ ସରକାରଙ୍କର ସବୁ ପ୍ରକାର ସ୍କିମ୍ରେ ଆମେ ସରକାରଙ୍କୁ ସହଯୋଗ କରୁଛୁ। ଏମିତି କୌଣସି ସମୟ ନାହିଁ ଯେ ଆମେ ସରକାରଙ୍କୁ ଅସହଯୋଗ କରୁଛୁ। ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଅଫିସରେ ଖଟୁଛୁ, ସରକାରଙ୍କର ପ୍ରତ୍ୟେକଟି ସ୍କିମ୍କୁ ସଫଳ ରୂପାୟନ କରୁଛୁ। କିନ୍ତୁ ସରକାର ଆମକୁ ଏତେ ଅବହେଳିତ ରଖିଛନ୍ତି, ଯେଉଁଟାକି ଆମର ଆମେ ଦରମାରେ ଏତେ ପାତର ଅନ୍ତର, ଆମେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆସିକରି ବି ଆମ ଦରମାଟାକୁ ଠିକ୍ସେ ସମାଧାନ କରାଯାଇ ଏପର୍ଯ୍ୟନ୍ତ ପାରିଲା ନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଆମେ ସରକାରଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମ ଦାବିକୁ ତୁରନ୍ତ ପୂରଣ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ଏଥିରେ ଉପକୃତ ହେବୁ। ଦେଖନ୍ତୁ ଆଜ୍ଞା, ଆମେ ନିଶ୍ଚୟ ଆଶା ବାନ୍ଧିଛୁ ସରକାର ଆମ କଥା ଶୁଣିବେ, କାରଣ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଦାବି ଆମେ ଏଠି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବି ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆମେ କେବେ ବି ସରକାରଙ୍କର କୌଣସି ଇଏରେ ଆମେ କୌଣସି ଆକ୍ରୋଶମୂଳକ କିଛି କରିବୁ ନାହିଁ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି, ଆମେ ସେପର୍ଯ୍ୟନ୍ତ ଧାରଣାରେ ବସିବୁ।
ଯଦି ଦାବି ପୂରଣ ନ ହୁଏ?
ଆମେ ତ ବସିବୁ ସେମିତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଆମକୁ ସେ ଆମ କଥା ରକ୍ଷା କରିକି ଆମକୁ ଉପକୃତ କରାନ୍ତୁ। କିନ୍ତୁ ଆମେ ସେପର୍ଯ୍ୟନ୍ତ ବି ଧାରଣାରେ ସମସ୍ତେ ବସିବୁ, ସାରା ରାଜ୍ୟ ହିଁ ବସିବୁ, ଆମ ପ୍ରତ୍ୟେକଟି କର୍ମଚାରୀ ସମସ୍ତେ ଧାରଣାରେ ବସିବୁ।